Hey guys, welcome back to my new another vlog. ମୁଁ ଆସି ଆପଣଙ୍କ ଅତି ସନୁ। ମୁଁ ଆଶା କରୁଛି ଆପଣ ବହୁତ ଖୁସିରେ ଥିବେ, ମୁଁ ଆପଣ ବହୁତ ଖୁସିରେ ରଖୁଥିବେ। ତ ସାଙ୍ଗମାନେ ଦେଖୁଥିବେ, ଏତେ ଖୋଲା ଇଲାକାରେ ମୁଁ କେଉଁଠିକି ଆସିଛି, କ'ଣ ପାଇଁ ଆସିଛି, କ'ଣ କଥା କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଖୋଲା ଇଲାକାରେ ଆସିଛି। ଦେଖନ୍ତୁ, ତା ଆଗରେ ଦେଖନ୍ତୁ, ପାହାଡ଼ର ଭିଉ ଦେଖନ୍ତୁ। ସେଇଠି ଦେଖିଲେ, ସେଇଟା ହେଉଛି ପାହାଡ଼। କେତେ ମାନେ ସୂର୍ଯ୍ୟ କେମିତିଆ ଦେବତା ଦେଖନ୍ତୁ, ଖରା ଛାଡ଼ୁଛନ୍ତି। ଏବେ ବାଜିଲାଣି ପାଖାପାଖି 5ଟା, ତଥାପି ଖରା ମାନେ ସରୁନାହିଁ। ଦେଖିପାରୁଥିବେ, ସେଇଟା ପାହାଡ଼ ଦେଖନ୍ତୁ, ହାଲକା ହାଲକା ଦେଖାଯାଉଛି ସେଇଟା ପାହାଡ଼। ମାନେ ଆପଣ ବୁଝିପାରୁଥିବେ, ମୁଁ ଫାଇନାଲି ମାମୁଁ ଘରକୁ ଆସିଛି ନୀଳଗିରି। ଆଉ ମୁଁ ଆସିବାର ଯେତେବେଳେ ବ୍ଲଗ୍ ବନେଇ ପାରିନାହିଁ, ବହୁତ ମାନେ ଇଏରେ ଆସିଲି ତ ବହୁତ ଗରମ ଫରମ ହେଇଥିଲା। ଟ୍ରେନ୍ ଭିଡ଼ କଥା ନୁହେଁ, ଭିଡ଼ ନଥିଲେ କ'ଣ ହେଲା, ସମସ୍ତେ ଅଛନ୍ତି, ସେଟା କିଛି ମ୍ୟାଟର୍ କରେନି। କିନ୍ତୁ ବହୁତ ଗରମ ହେଉଥିଲା, ଇଏ ହେଉଥିଲା, ତ ଆସି ମାନେ ଇଏ କରିପାରିଲି ନାହିଁ। ତ ସେଥିପାଇଁ ଏବେ ମୁଁ ଫାଇନାଲି ନୀଳଗିରିରେ ପହଞ୍ଚିଯାଇଛି। କେବେ ଆସିଲି, କେଉଁଦିନ ଆସିଲି ନା ପରଦିନ ଆସିଛି। ଆଉ ଆଜିକି 2 ଦିନ ହେଇଗଲାଣି। ତ କାଲି ଟିକେ ଦେହ ଖରାପ ଥିଲା। ଆଉ କାଲି ମୁଁ ଟିକେ ଯାଇଥିଲି, କହିଥିଲି ନା ଆମର ଆର୍ମି ଏକ୍ଜାମ୍ ଅଛି, ତା ପାଇଁ ପଢ଼ାପଢ଼ି କରୁଥିଲି, ତ ବ୍ଲଗ୍ ବନେଇ ପାରିଲି ନାହିଁ ଆସିବା ବେଳେ। ତ ତା ପାଇଁ ମୋତେ ସରି, ଭୁଲ ମାଗୁଛି। ତ ଦେଖିବା କିସ ହେଉଛି କିସ ନାହିଁ, କ'ଣ କଥା, ଆଗକୁ ଆଗକୁ କ'ଣ ରହୁଛି କ'ଣ ନାହିଁ। ଆଉ ଏବେ ଭାବନ୍ତୁ, ମୁଁ ଏବେ କ'ଣ ପାଇଁ ଏତେ ଫାଙ୍କା ରାସ୍ତା, ଖୋଲା ରାସ୍ତା, ମସ୍ତ ରାସ୍ତା କାହିଁକି ଆସିଛି, କ'ଣ କଥା କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ଲୁକ୍ ଦେଖନ୍ତୁ, ବଢ଼ିଆ ଦେଖନ୍ତୁ, କେତେ ଗଛ ଦେଖନ୍ତୁ, ବଢ଼ିଆ, କେତେ ବଢ଼ିଆ ବଢ଼ିଆ ଗଛ ଦେଖୁଛନ୍ତି ନା? ଦେଖିଥିଲେ ପୁରା ଫାଙ୍କା ବଢ଼ିଆ ଗଛ ସିଆଡ଼କୁ ହେଇଛି। ଆଉ କ'ଣ ପାଇଁ କ'ଣ ନାହିଁ କ'ଣ କଥା, ସେଇଟା ଗୋଟେ ଚିଙ୍ଗୁଡ଼ି ପ୍ଲାଣ୍ଟ ଅଛି, ତ ଦେଖାଯାଉନି। ମୁଁ ଆପଣମାନଙ୍କୁ ଥରେ ପାଖକୁ ଗଲେ ଦେଖେଇବି। ସେଇଠି ଯିବି, ଏବେ ଯିବି, କ'ଣ ପାଇଁ ଆସିଛି କ'ଣ କଥା। ଥରେ ସେ ପୁରା ରିଟର୍ଣ୍ଣ ଆସୁ, ମୁଁ ଆପଣଙ୍କୁ ଦେଖେଇବି କାହିଁକି ନା ଆସିଛି କ'ଣ ନାହିଁ କ'ଣ କଥା। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଯିବା। ଆଉ କ'ଣ ପାଇଁ କ'ଣ କଥା ଆମେ ଆସିଛୁ ଏଇଠିକି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଜାଣିପାରିବେ କ'ଣ ପାଇଁ ଆସିଛୁ ମୁଁ ଏଇଠି ଫାଙ୍କା, ଏତେ ଫାଙ୍କା ଜାଗାକୁ, ଏତେ ଖରାରେ, ଏତେ ଗରମରେ। ଆଉ ମୁଁ ଆସିଲି ଯେତେବେଳେ ଦେଖିଲି ଏତେ ଦିନ ବ୍ଲଗ୍ ବନେଇନି, ତ ଭାବିଲି ବ୍ଲଗ୍ ଗୋଟେ ବନେଇଦେବି, ଆଉ ଆପଣ ବି ଜାଣିବେ କି ମୁଁ କେଉଁଠି କ'ଣ ପାଇଁ ଆସିଛି, କ'ଣ ନାହିଁ, କ'ଣ କଥା। ସାଙ୍ଗମାନେ, ଦେଖିବା କ'ଣ ପାଇଁ ଆସିଛି କ'ଣ ନାହିଁ। ଚାଲନ୍ତୁ, ଆସିଛି ଦେଖାଉଛି ଆପଣମାନଙ୍କୁ କାହିଁକି ଆସିଛି ଏଇ ଫାଙ୍କା ଜାଗାକୁ। ଦେଖନ୍ତୁ, ଦେଖିଲେ, ଗାଡ଼ି ଚଲା ଶିଖୁଛି ଜଣେ, ଗାଡ଼ି ଚଲା ଶିଖୁଛି ଦେଖନ୍ତୁ। ଆଉ ଗିୟର ପକା, ଗିୟର ପକା, ଗିୟର ପକା, କ୍ଲଚ୍ ଗିୟର ପକା, ହଁ ଛାଡ଼। ଦେଖିଲେ, ସେ ଗାଡ଼ି ଚଲା ଶିଖିତେ ଆସିଛି। ମୁଁ ତା ଟ୍ରେନର୍, ମୁଁ ଶିଖେଇତେ ଆସିଛି ଗାଡ଼ି। ସିଏ କିଏ ଆପଣମାନେ ଦେଖିନଥିବେ ବ୍ଲଗ୍ରେ, ତ ସିଏ ହେଉଛି ମୋ ମାମୁଁଙ୍କ ଘର ପାଖରେ ସେଇ ପଡ଼ୋଶୀ ମାମୁଁଙ୍କ ପୁଅ, ମାନେ ସିଏ ମୋ ଏଜ୍ର, ମୋ ସାଙ୍ଗ, ମୋ ଭାଇ। ତ ସିଏ ଏଠି ଗାଡ଼ି ଚଲା ଶିଖିନଥିଲା, ତାର ବି ମନ ଗାଡ଼ି ଚଲା। ତ ମୁଁ କହିଲି ଚାଲୁନୁ ଗାଡ଼ି ଚଲା ଶିଖେଇଦେବି ତୋତେ। ତ ଆସିଛି, ଗାଡ଼ି ଚଲା ଶିଖୁଛି। ତ ହାଲକା ହାଲକା ଶିଖିଗଲାଣି, ବହୁତ ଶିଖିଗଲାଣି। ତାକୁ ଶିଖେଇଥିଲି ଆଗଥର ଆସିଥିଲି, ଶିଖେଇଥିଲି, ଏଥର ବି ଶିଖେଇଦେଲିନି ବହୁତ ଗୁଡ଼ା। ତ ଦେଖିପାରୁଥିବେ କେତେ ଗଛ ସୁନ୍ଦର, ପୁରା ମସ୍ତ ଇଲାକା, ଫାଙ୍କା ଇଲାକା ଦେଖିପାରୁଥିବେ ନା, ପୁରା ଫାଙ୍କା ଇଲାକା ମସ୍ତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ ଗାଡ଼ି ଚଲା କେତେ ଦୂର ଶିଖିପାରୁଛି। ଶିଖିଯାଇଛି ପାଖାପାଖି 60% ସେ ଗାଡ଼ି ଚଲା ଶିଖିଯାଇଛି, ଆଉ ରହିଛି 40%। ହାଲକା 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 ଶିଖିଯିବ, ବ୍ୟସ୍ତ ହୁଅନ୍ତୁନି, ହାଲକା ହାଲକା ଶିଖିଯିବ ସିଏ ଗାଡ଼ି ଚଲା। ସାଙ୍ଗମାନେ, ବ୍ୟସ୍ତ ହୁଅନ୍ତୁନି ଆପଣମାନେ। ତ ଆଗ ଦେଖନ୍ତୁ, ରିଲ୍ ସୁଟ୍ ବି ଗୋଟେ ହେଉଛି ଆଗରେ, ଦେଖିଲେ, ସେଠି ଗାଡ଼ି ଗୋଟେ ରିଲ୍ ସୁଟ୍ ହେଉଛି, ଯାହାକି ଦେଖିପାରୁଛୁ ସାଙ୍ଗମାନେ। ଭାଇ, ଦେଖିଲେ ନା, ଟିକେ ହାଲକା ଦେଖାଯାଉଛି, ମୁଁ ଜୁମ୍ କରୁଛି, ହାଲକା ଦେଖନ୍ତୁ, ଦେଖିଲେ ନା, ସେଠି ହେଉଛି ରିଲ୍ ସୁଟିଂ ହେଉଛି। ଆଉ ସେଠି ଗୋଟେ ଝିଅମାନେ ପାର୍ଟି କରୁଛନ୍ତି। ଆଉ ଗ୍ୟାସ୍ ନେଇକି ଏଇପଟେ ଆସୁଛୁ, ଯାଉଛୁ, ଲାଇନ୍ ମାରୁଛୁ। ସାଙ୍ଗମାନେ, ଏଇଟା ଥିଲା ମସ୍ତ ଆଗର ଦୃଶ୍ୟ, ଯାହାକି ପାହାଡ଼ ସେପଟ ସାଇଡ଼୍ରେ ଦେଖିପାରୁଥିବେ, ହାଲକା ହାଲକା ଦେଖାଯାଉଛି ଅବଶ୍ୟ ଆପଣଙ୍କୁ। ଦେଖିଲେ ନା, ସେଇଟା ହେଉଛି ହାଲକା ହାଲକା, ସେଇଟା ହେଉଛି ପାହାଡ଼। ଆଉ ସେଇଟା ହେଉଛି ମେରାଇନ୍ ମାନେ ଚିଙ୍ଗୁଡ଼ି ପ୍ଲାଣ୍ଟ, ଯେଉଁଟା ଆମର ଏଇଠି ନୀଳଗିରିରେ ଅଛି, ଆମ ମାମୁଁ ଘର ପାଖରେ ଆମ୍ବଡ଼ିଆରେ। ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣ ଜୁମ୍ କରିକି ଦେଖିଲେ ତ ସେଇଟା ଦେଖାଯାଉଛି ମେରାଇନ୍, ସେଇଟା ହେଉଛି ଚିଙ୍ଗୁଡ଼ି ମାନେ ପ୍ଲାଣ୍ଟ ଭଳିଆ। ସେଇଠି ସବୁ ଛୁଆ ଗୁଡ଼ାକୁ ଇଏ କରିକି ମେସିନ୍ରେ ସବୁ ବଡ଼ ବଡ଼ କରାଯାଏ, ଯାହା ସବୁ ବାହାର କଣ୍ଟ୍ରି ପଠାଯାଏ କଣ୍ଟେନର୍ କ'ଣ ଫ୍ରିଜିଂ କରିକି। ତ ସେଇଟା ହେଉଛି ସେଇଭଳିଆ ଜାଗା, ତା ସବୁ ରହିବା ଫହିବା ସବୁ ଅଛି। ଆଉ ଏଇଠି ବର୍ଷ ଭର ପୋଷ୍ଟ ବାହାରେ ବି। ତ ଦେଖିବା କ'ଣ ହେଉଛି କ'ଣ। ଏଇଠି ପାର୍କ ବି ଅଛି ଆମର, ମୁଁ ପାର୍କ ବି ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ପଣ୍ଡା ପାର୍କ ହେଲା, ଆପଣମାନଙ୍କୁ ଦେଖେଇବି ସେ ପାର୍କ କେମିତି କ'ଣ କଥା କ'ଣ ନାହିଁ। ଚାଲନ୍ତୁ, ସାଙ୍ଗ କେତେବେଳେ ଗଲା, କେତେବେଳେ ଆସିଲା, ମୁଁ ଦେଖେ ତାକୁ। ସାଙ୍ଗ ଯିବା। ଗାଡ଼ି ଚଲା ଦେଖନ୍ତୁ, ନୂଆ ନୂଆ ଗାଡ଼ି ଚଲା ଶିଖୁଛୁ। ହଁ, ବାସ୍ ବାସ୍, ଛାଡ଼ିଦେ ଛାଡ଼ିଦେ ଆରାମସେ। ହଁ, ଦେଖନ୍ତୁ, ଚଲା ଶିଖୁଛୁ ଆରାମସେ, ଦେଖିଲେ। ଯାଉ ତାର ସେ ଆଉ ଥରେ ଚଲେଇକି ଆସୁ, ଦେନ୍ ଆମେ ଯିବା କେଉଁଠି ନା ସେଠି ମେରାଇନ୍ ଅଛି। ଏଇଟା ହେଇ ଦେଖିଲେ ନା, ଜୁମ୍ କଲା କେତେ ବଡ଼ ଦେଖାଯାଉଛି ନା? ଏ ଦେଖନ୍ତୁ, ଏଇଟା ଏଇ କମ୍ପାନୀଟା ନା ୱାର୍ଲଡ କମ୍ପାନୀଟା, ଏଇଠୁ ଯିବା ଆମେ ସେଠିକି। ତ ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାୱାର ଗଛ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଏଇଟା ଗଛଟା ଏଇଟା ବଡ଼ ହେଇଥିଲା ନା, ବହୁତ ବଡ଼ ହେଇଥିଲା, ତ କାଟି ଦିଆଯାଇଛି, କାହିଁକିନା ଛୋଟ ଛୋଟ ରହିଲେ ଭଲ ଦେଖାଯିବ, ଭଲ ଦେଖାଯିବ। ଆଉ ପୁରା ଉଳି ଆସିଲା ଆଡ଼କୁ ଡାଳ କାଟିଦେଇ, ତଥାପି ତ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଯାଇଛି ଗଛ, ଦେଖୁଛନ୍ତି। ଆଉ ଦେଖନ୍ତୁ କେତେ ମସ୍ତ, ମାନେ ଏଇଠୁ ଆସୁଛି କେତେ ବଢ଼ିଆ ସନସେଟ୍ର ଗୋଟେ ମସ୍ତ ପିକ୍, ମାନେ ମସ୍ତ। ମୁଁ ଗୋଟେ ଦେଖି ମାରିଦେମି ଗୋଟେ, କେତେ ମସ୍ତ ପୁରା ଆସୁଛି ସନସେଟ୍ ହେଲା, ସନସେଟ୍, ହଁ, ସନସେଟ୍। ଦେଖନ୍ତୁ, ଏଇଟା ହେଉଛି ପାର୍କ କହୁଛୁ ନା, ପାର୍କ ପାଖରେ ଅଛି, ଦେଖିପାରିଲେ ନା? ଏଇଟା ହେଉଛି ପାର୍କଟା ଯେଉଁଟା। ଆଉ ଏଇଠି ଆମ ମାମୁଁ ଘର ପାଖରେ ଜମି ଏଇଟା ଅଛି। ସେଟା ଦେଖନ୍ତୁ, ପାହାଡ଼ ଦେଖିଲେ ତୁମକୁ ଦେଖ ନା, ସେଇଟା ହେଉଛି ପାହାଡ଼। ଆଉ ଏଇପଟେ ଗଲେ ଭଦ୍ରକ ଆଡ଼କୁ, ବୁଝିଲେ? ଆଡ଼କୁ ଗଲେ ଭଦ୍ରକ। ଗାଡ଼ି ଚଲା ସରିଗଲା, ଦେଖିପାରୁଥିବେ, ଗାଡ଼ି ଚଲା ଶିଖିଛି ସିଏ ଫାଇନାଲି। ଆଉ ଦେଖନ୍ତୁ ଏଠି କେତେ ଫୁଲ, ଫ୍ଲାୱାରଟା ମସ୍ତ। ଆମେ କିଛି ତୋଳି ନେଇଛେ ଭାଇ, ଗାଡ଼ି ରଖିଦେଇଛେ। ଗାଡ଼ିକି ଯେତେ ଭଲ ପାଏ, ଗାଡ଼ି ଆମ ସହିତ ସେତେ ଭଲ ପାଇବ। ଝିଅମାନଙ୍କୁ ଯେତେ ଭଲ ପାଏ, ଝିଅମାନେ ସେତେ ଧୋକା ଦେବେ। ମୋର ଏକ୍ସପିରିଏନ୍ସ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ ପୁରା ପାହାଡ଼ର, ଦେଖନ୍ତୁ ପୁରା ସୂର୍ଯ୍ୟ ଦେଇକି ପାହାଡ଼ ଧରି ଛୁଇଁ ନୁହେଁ, ହାଁ, ଛୁଇଁ ଯାଇନି ପୁରା ତ ଅଲଗା ରକମ ମସ୍ତ ଦେଖାଯାଉଛି। ଆଉ ସେଇଠି ସିଆଡ଼ୁ ଟିକେ ଯିବା, ଚାଲ ଯିବା ସାଙ୍ଗମାନେ ସେଇପଟେ। ସେପଟେ ଯାଇକିନା ଦେଖିବେ। ଆପଣମାନେ କହୁଥିଲେ ମୁଁ ସେଇଟା କ'ଣ, ପାଖକୁ ଯାଇ ଟିକେ ଦେଖାଉଛୁ ସେଇଟା କ'ଣ। ଚାଲନ୍ତୁ ସାଙ୍ଗମାନେ ଯିବା। ଦେଖିପାରୁଛେ, ଫାଇନାଲ୍ ଆମେ ଯାଉଛୁ এখন ସେଇ କେଉଁଠି ନା ମେରାଇନ୍ ୱାର୍ଲଡ କପ୍, ଯେଉଁଟା ଚିଙ୍ଗଡ଼ି ଇଏରେ, ମାନେ ଚିଙ୍ଗଡ଼ି ରୁଆ ରୁଇ କରନ୍ତି। ଆଉ ଏଇଠୁ ସବୁ କଣ୍ଟେନର ହେଇକି ଫ୍ରିଜିଂ ହେଇକି ସବୁ ଯାଏ ଅଲଗା କଣ୍ଟ୍ରିଜ୍। ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ବି ନୀଳଗିରି ଗୋଟେ ଜାଗାରେ ଅଛି। ୟାର ବି ବେଳେବେଳେ ରିକ୍ୱାରମେଣ୍ଟ ବାହାରେ, ତ ଆପଣମାନେ ଯଦି ପକେଇବେ, ତ ମୁଁ କେବେ ବାହାରିଲେ ଆପଣଙ୍କୁ ନିହାତି ଜଣେଇବି କେମିତି କ'ଣ ରିକ୍ରୁଟ୍ ବାହାରେ। ତ ଫାଇନାଲ୍ ଦେଖିଥିବେ ତ ଏଇଟା ତାର ମାନେ କ'ଣ, ତାର ଏଇଟା ପ୍ରାଇଭେଟ୍ ରାସ୍ତା ସିଏ ବନେଇଛି ବି ନା କ'ଣ, ମାନେ ଏଇଟା ତ ପ୍ରାଇଭେଟ୍ ରାସ୍ତା ସିଏ ବନେଇଛି ଭଲ, କେତେ ସୁନ୍ଦର ଭାବରେ। ଦେଖନ୍ତୁ କେତେ ବଡ଼ ସ୍ନୋ ୱାର୍ଲଡ ସେଠି, ଦେଖନ୍ତୁ, ଜୁମ୍ କରି ଦେଖେଇଦେ ସେଠି ସ୍ନୋ ୱାର୍ଲଡଟାକୁ। କେତେ ଘର, କେତେ ବଡ଼ ଜାଗାରେ ସିଏ। ସାଙ୍ଗମାନେ, କେତେ ବଡ଼ ରାସ୍ତା। ଆଉ ସିଆଡ଼କୁ ତ ଭିଡ଼ିଓ ବନେଇ ପାରିବାନି, କାରଣ ସେଇଠି ଗୋଟେ କାର୍ଡ଼ ଇଏ ଏଲାଉ କରିବେନି। ତ ଏଇଠୁ ଘୁରିଗଲା ପରେ ଆମେ ଦେଖେଇଦେବି ଆପଣମାନଙ୍କୁ। ସାଙ୍ଗମାନେ, ଆମେ କୁଆଡ଼େ ଚାଲୁଛୁ ଏବେ ନା ଘରକୁ? ଘରକୁ ଯିବାନି, ଆମେ କୁଆଡ଼େ ଯାଉଛୁ? ଛକକୁ। ଚାଲନ୍ତୁ ଆମେ ଯିବା କେଉଁଠି? ଛକକୁ। ତ ଦେଖନ୍ତୁ କେମିତି ଭଲ ରାସ୍ତା କେମିତି ବନେଇଛନ୍ତି, ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କହୁଥିଲି ଆପଣଙ୍କୁ ଆମର ଗୋଟେ ପାର୍କ ଅଛି ନୀଳଗିରିରେ, ଆପଣ ଜାଣିନଥିବେ। ତ ଦେଖିପାରୁଥିବେ ଏଇଠି ଗୋଟେ ପାର୍କ ଅଛି। ଦେଖିଦେବେ ପାର୍କଟା, ଦେଖିଦେବେ କେମିତି, କେତେ ବଡ଼ ପାର୍କଟା, କେମିତି କ'ଣ ୟା। ଆଉ ଏଇଟା ହେଉଛି ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ।